ନାଗୁଣୀ, ଉପରଟା ଚିକଣ ଭିତରଟା ଡାହାଣୀ। 120 ବୋହୂର କାହାଣୀ, ଯେତିକି ଚତୁରୀ ସେତିକି ଭୟଙ୍କର।
ଲକ୍ଷେ ଟଙ୍କା ଦେଲେ ଏଇଠୁ ଯିବ, ନଗଲେ ତୁମକୁ କିରାସିନି ପକେଇକି ପୋଡ଼ିକିରି ମାରିଦେବୁ। କୋଲ ପକେଇକି ଖାସ ବେତେ ରଖିଚିନି ଘରେ।
ହେ ଭଗବାନ, ମଣିଷ ଆଜି ମରୁ ମରୁ ବଞ୍ଚିଗଲା, ନାଇଁ କେତେବେଳେ ଯେ ସେ ଡାହାଣୀଟା ମୋ ଜୀବନ ନେଇଯାଇଥାନ୍ତା ସେ କଥା କିଏ ବା ଜାଣିଛି। ମୋ ବୋହୂ ହୋଇ ସେ ମୋ ସହ ଯାହା କରିଛି, କୋଉ ଶତ୍ରୁ ବି ସେମିତି କରିବନି ଆଜ୍ଞା। ଯାହାକୁ ମୁଁ ବୋହୂ କରି ଘରକୁ ଆଣିଥିଲି, ସେ ମୋତେ ଅତ୍ୟାଚାର କଲା। ମୋ ଘରର ଲକ୍ଷ୍ମୀ ବୋଲି ଭାବିଥିଲି, ସେ କିନ୍ତୁ ମୋ ଘରେ କଳାକନା ବୁଲେଇ ଦେଲା। ଆମକୁ ରୋଷେଇ କରି ଖାଇବାକୁ ଦବ ବୋଲି ଭାବିଥିଲି, ସେ କିନ୍ତୁ ଆମ ସାରା ପରିବାରକୁ ଅଶାନ୍ତିରେ ରଖିଦେଲା। ଆମ ଘରକୁ ଉଦ୍ଧାର କରିବା ବଦଳରେ ସମସ୍ତଙ୍କୁ ନାଲି କୋଠା ଦେଖେଇଦେଲା। ନିନ୍ଦା ଦେବା ପରି କାମ କରି ସେ 14 ପୁରୁଷକୁ ଉଦ୍ଧାର କରିଦେଲା। ସତେ ଯେମିତି କୋଉ ପୂର୍ବଜନ୍ମର ରାଗ ସେ ଆମ ସାରା ପରିବାର ଉପରେ ସୁଝଉଛି। ଏମିତି ଗୋଟେ ଡାହାଣୀ ବୋହୂକୁ ଘରକୁ ଆଣି ମୋ ଘରଟା ଆଜି ନର୍କ ହୋଇଯାଇଛି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏମିତି ଗୋଟେ ମୁଁ ବୋହୂ ପାଇଛି। 3 ବର୍ଷ ହେଇଗଲା ଆଜ୍ଞା, ସେ ମୋ ଘରକୁ ବୋହୂ ହେଇ ଆସିଲାଣି, କିନ୍ତୁ 3 ଦିନ ପାଇଁ ବି ସେ କାହା ସହ ଭଲରେ କଥା ବି ହେଉନି। ସବୁବେଳେ ଅଣ୍ଡିରା ଚଣ୍ଡୀଙ୍କ ପରି ଭୁସଭାସ ହେଉଛି, କାଳ ନାଗୁଣୀଙ୍କ ପରି ପ୍ରତି କଥାରେ ଖାଲି ଫଁ ଫଁ ହେଉଛି। ଘରକୁ ଆସିବା ପରଠାରୁ କେବଳ ଝଗଡ଼ା କରିବାରେ ତାର ଦିନ ଯାଉଛି। ସତେ ଯେମିତି ଗୋଟିଏ ଦିନ ଝଗଡ଼ା ନ କଲେ ତାର ଭାତ ହଜମ ହେଉନି। ଯେମିତି ବୋହୂ ହୋଇ ନୁହେଁ, କେବଳ କଳି ଝଗଡ଼ା କରିବା ପାଇଁ ସେ ମୋ ଘରକୁ ଆସିଥିଲା। ନିଜେ ଆମ ସହ ଝଗଡ଼ା କରି ବାପ ଘରକୁ ପଳେଇଗଲା, ଓଲଟି ଆମକୁ ଦୋଷ ଦେଇ ପୋଲିସରେ କେସ୍ ବି କରିଦେଲା। କୋର୍ଟରେ କେସ୍ କରିଦେଇ ବାପ ଘରେ ଦିନ କାଟିଲା। କିନ୍ତୁ ସେ ଏତେ ଚାଲାକ ମୁଁ ଆଗରୁ ଜାଣିନଥିଲି। ଆମ ନାଁରେ କରିଥିବା କେସ୍ ଉଠେଇଦେବ କହି ମୋତେ ତା ବାପ ଘରକୁ ଡାକିଲା। ମୁଁ ତା ଘରକୁ ଗଲେ ସାଙ୍ଗ ହୋଇ କେସ୍ ଉଠେଇବା ପାଇଁ ଯିବା ବୋଲି କହିଲା। ପ୍ରଥମ ଥର ପାଇଁ ବୋହୂର ଡାକରେ ପ୍ରେମ ଥିବା ମୁଁ ଅନୁମାନ କରୁଥିଲି, କିନ୍ତୁ ସେଇ ପ୍ରେମ ଭିତରେ ଥିବା ଛଳନାକୁ ମୁଁ କେବେ ହେଲେ ବୁଝିପାରିନଥିଲି। ମିଠା ମିଠା କଥା ଭିତରେ ସେ ବିଷ ମୁଁ ବାରିପାରିଲିନି। ତାରି କଥାରେ ବିଶ୍ୱାସ କରି ମୁଁ ତା ବାପ ଘରକୁ ଚାଲି ଆସିଲି, କିନ୍ତୁ ତାରି ପ୍ଲାନ୍ ଥିଲା କିଛି ଅଲଗା ଆଜ୍ଞା। ତା ବାପା ଘରକୁ ଯିବା ପରେ ସେ ମୋତେ ଥାନାକୁ ନେଇ କେସ୍ ଉଠେଇବ କ'ଣ, ଓଲଟି ତା ଘରକୁ ଜେଲ୍ କରି ମୋତେ କଏଦ କରି ରଖିଦେଲା। ମୋତେ ତା ଘରେ ବନ୍ଧା ପକେଇଦେଲା। ମୋତେ ବନ୍ଧା ରଖି ଆମ ଘରକୁ କଲ୍ କରି 1 ଲକ୍ଷ ଟଙ୍କା ଆଣିବା ପାଇଁ କହିଲା। ଟଙ୍କା ନ ଦେଲେ ମୋତେ ମାରିଦେବା ପାଇଁ ଧମକ ମଧ୍ୟ ଦେଲା। ଶେଷରେ ବାଧ୍ୟ ହୋଇ 3 ଦିନ ବନ୍ଧା ରଖିବା ପରେ ମୋ ଦିଅର ଯାଇ ଥାନାରେ କମ୍ପ୍ଲେନ୍ କରିବା ପରେ ପୋଲିସ ଆସି ମୋତେ ଉଦ୍ଧାର କଲା। ମରଣ ମୁହଁରୁ ବୋହୂ ପାଖରୁ ମୁଁ ବି ବଞ୍ଚି ଆସିଛି। ଏମିତି ବୋହୂକୁ ଘରକୁ ଆଣି ମୁଁ ଆଜି ଅନୁତାପ କରୁଛି ଆଜ୍ଞା।
ରୀନା ମଲ୍ଲିକ। ମୋତେ କହିଲେ ତମେ ଆସ, ମୁଁ ଘରକୁ ଯିବି। ମୋତେ ଡକେଇଲେ, ମୁଁ ଯେମିତି ଆସିଲି ମୋତେ କହୁଛନ୍ତି ତମେ ଲକ୍ଷେ ଟଙ୍କା ଦେଲେ ଯିବ, ନହେଲେ ଲକ୍ଷେ ଟଙ୍କା ନଦେଲେ ତମେ ଯାଇପାରିବନି। ବୋଉ ଡକେଇଛି। ବୋଉ ଡକେଇଲେ, କହିଲେ ତମେ ବୋଉ ଆସ, ମୁଁ ତମ ଘରକୁ। ବୋଉ ମୋର ରେଖା ମଲ୍ଲିକ। ଆଉ ମୋତେ ଏଇ କଥା କହିଲେ, ମୁଁ ଯେମିତି ଆସିଲି ମୋତେ ଅଟକେଇକି ରଖିଛନ୍ତି। ତମେ ଲକ୍ଷେ ଟଙ୍କା ଦେଲେ ଏଇଠୁ ଯିବ, ନଗଲେ ତୁମକୁ କିରାସିନି ପକେଇକି ପୋଡ଼ିକିରି ମାରିଦେବୁ। କୋଲ ପକେଇକି ଖାସ ବେତେ ରଖିଚିନି ଘରେ।
କେତେ ଦିନ ହେଇଗଲାଣି?
3 ଓଳି ହେଲାଣି। ଫୁଲ ପାଉଁଶ ସବୁ ଛଡ଼େଇକି ରଖିଛନ୍ତି ମା ଝିଅ 3 ଜଣ ଯାକ।
ଆପଣ ଯୋଉ ଆସିଥିଲେ, ଆପଣ ସେ ଡାକିଥିଲେ ନା ଆପଣ ମନକୁ?
ନା ସାର୍, ସେ ମୋତେ ଡାକିଲେ, ମୁଁ ଆସିଛି।
କ'ଣ ପାଇଁ ଡାକିଥିଲେ?
ମୋତେ ଡାକିଲେ, କହିଲା ତମେ ଆସ, ମୁଁ ଯିବି ଘରକୁ। ମୋତେ ଏଇ ଦିନେ ଡକେଇଲେ, ମୁଁ ଆସିଲି। ମୁଁ କାହାକୁ ପଚାରିଲି, ମୁଁ କହିଲି ବୋହୂ ତ ମୋତେ ଡକଉଛି, ମୁଁ ତ ଯିବି ବୋହୂକୁ ଆଣିବା ନାଗି। ଆଉ ଏତେ କଥା ହେବ ବୋଲି କ'ଣ ସାର୍ ମୁଁ ଜାଣିଛି? ମୁଁ ଯେମିତି ବୋଉ ଆଇଲାଣି ଆସିକି 4 ମାସ ଖଣ୍ଡେ ହେବ ନା।
କେତେ ବର୍ଷ ହେଲାଣି ଆସିଲେଣି?
ଏ ବୋହୂକୁ କଠୋର ଦଣ୍ଡ ମିଳିବା ଦରକାର। ସେ ତା ପାପର ପ୍ରାୟଶ୍ଚିତ ନିହାତି କରିବା ଦରକାର। ଆମେ ଖାଲି ଏତିକି ସେ ବୋହୂକୁ କହିବୁ, ମନ ରଖ ବୋହୂ, ତୋର ଯୋଉ ରଙ୍ଗ ସବୁଦିନ ପାଇଁ ରହିବନି। ତୋର ବି ଦିନେ ବୟସ ଖସିବ, ଆଉ ତୋର ବି ଦିନେ ବୁଢ଼ୀ ବୟସ ଆସିବ। ତୁ ବି ଆଗକୁ ଦିନେ ଘର କରି ବୋହୂ ଆଣି ଶାଶୁ ହବୁ, ଆଉ ସେତେବେଳେ ଠିକ୍ ବୁଝିପାରିବୁ ଜଣେ ବୋହୂ ଏମିତି ବ୍ୟବହାର କଲେ ଶାଶୁକୁ କ'ଣ ଅନୁଭବ ହୁଏ। ନିଜ ମୁଣ୍ଡରେ ନ ପଡ଼ିବା ପର୍ଯ୍ୟନ୍ତ ମଣିଷ କିଛି ଅନୁଭବ କରେନି। ତୁ ଥରେ ଶାଶୁ ହୋଇ ସାର୍, ଦେଖିବୁ ତୋ ବୋହୂ ବି ତତେ ସେମିତି କଲବଲ କରିବ, ସବୁଦିନ ପାଇଁ ତତେ ମାରି ମାରି ମଚେଇବ। ତୁ ମତେ ଯେମିତି ଅତ୍ୟାଚାର କରୁଛୁ, ତୋ କର୍ମର ଫଳ ତୁ ନିଶ୍ଚୟ ପାଇବୁ। କାରଣ କଲା କର୍ମ ମଣିଷକୁ ଗୋଡ଼େଇ ଗୋଡ଼େଇ ଖାଇଥାଏ। କାଳ କବଳରୁ କେହି ବି ବାଦ ପଡ଼ିନାହାନ୍ତି। ତୋର ବି ବେଳକାଳ ଆସୁଛି, ଖାଲି ଅପେକ୍ଷା କର, ତୋ ପାପର ପ୍ରାୟଶ୍ଚିତ ତୁ ନିଶ୍ଚିତ କରିବୁ।
ନିଶ୍ଚିତ କୋଇଲରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.